ପାଣି ଦିଅ, ତାପରେ ମିଟିଂ କର। ପାଣି ନାହିଁ ତେବେ ମିଟିଂ ନାହିଁ। ଏହି ଗର୍ଜନରେ ଗୁଞ୍ଜି ଉଠିଲା ଲକ୍ଷ୍ମୀପୁର ବ୍ଲକର ଚମ୍ପି ଗ୍ରାମ। ଚମ୍ପି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ବୈଠକ ଆରମ୍ଭ ପୂର୍ବରୁ ମହିଳାମାନେ ବାଲ୍ଟି ଓ ହାଣ୍ଡି ଧରି ସଭାସ୍ଥଳରେ ପହଞ୍ଚି ବିରୋଧ କରିଥିଲେ। ପାଣି ସମସ୍ୟାକୁ ନେଇ ସେମାନେ ଅଧିକାରୀଙ୍କୁ ସିଧାସଳଖ ଘେରି ଧରି ନିଜ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଚମ୍ପି ଜିପିରେ ଦୀର୍ଘଦିନ ଧରି ପିଇବା ପାଣିର ଭୟଙ୍କର ସଙ୍କଟ ଦେଖାଦେଇଛି। ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ, ଗୋଟେ ନଳକୂଅ ଅଛି, କିନ୍ତୁ ଅଳିଆ ପାଣି ଅଳ୍ପ ବାହାରୁଛି, ଯେଉଁଟା ପିଇବା ସମ୍ଭବ ନୁହେଁ। ବହୁଥର ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇପାରିନାହିଁ। ଖରାଦିନ ଆସିଥିବା ସତ୍ତ୍ୱେ ମଧ୍ୟ ଗ୍ରାମରେ ପିଇବା ପାଣିର ବ୍ୟବସ୍ଥା ହୋଇନାହିଁ। ଏହାର ପରିଣାମରେ ଗ୍ରାମବାସୀମାନେ ବହୁତ କଷ୍ଟରେ ଦିନ କାଟୁଛନ୍ତି। ମହିଳାମାନେ କହିଛନ୍ତି, ପାଣି ବିନା ଆମେ ବଞ୍ଚିବୁ କେମିତି? ଗାଁରୁ ପ୍ରାୟ 1 କିଲୋମିଟର ଦୂରରେ ନଦୀ ଅଛି, କିନ୍ତୁ ବୁଢ଼ାବୁଢ଼ୀମାନେ ସେଠାକୁ କେମିତି ଯିବେ? ଆମେ କ'ଣ ନଦୀ ପାଣି ପିଇବାକୁ ବାଧ୍ୟ କି? ପିଇବା ପାଣି ପାଇଁ ଦୂର ଦୂରକୁ ଯିବାକୁ ପଡ଼ିଥିବାରୁ ଦୈନିକ ଜୀବନ ଦୁର୍ବିସହ ହୋଇପଡ଼ିଛି। ସରକାର ପିଇବା ପାଣି ପାଇଁ ବିଭିନ୍ନ ଯୋଜନା କରିବା ସହିତ କୋଟି କୋଟି ଟଙ୍କା କରୁଛନ୍ତି, କିନ୍ତୁ ଏହି ଚମ୍ପି ଗ୍ରାମରେ ଏତେ ବିଫଳ କେମିତି? ବ୍ଲକ ପ୍ରଶାସନ ଏତେ ନୀରବ କ'ଣ ପାଇଁ? ଏଭଳି ଅନେକ ଅଭିଯୋଗ ଶୁଣିବା ପରେ ବୈଠକରେ ଉପସ୍ଥିତ ଅଧିକାରୀମାନେ ଗ୍ରାମକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଥିଲେ ଓ ମହିଳାମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ମୂଳ ପ୍ରଶ୍ନ ଏଠାରେ ସ୍ଥାୟୀ ସମାଧାନ କେବେ? ପାଣି ସମସ୍ୟାର ଶେଷ କେବେ? ଏହା ଏବେ ପ୍ରଶ୍ନ ଘେରରେ ରହିଛି। ଏହି ସମସ୍ୟାକୁ ନେଇ ମହିଳାମାନେ ଖୋଲାମେଲା ଚେତାବନୀ ଦେଇଛନ୍ତି ଯେ ଯଦି ତୁରନ୍ତ ପାଣିର ବ୍ୟବସ୍ଥା ନ କରାଯାଏ, ଆସନ୍ତା କିଛି ଦିନ ମଧ୍ୟରେ ବ୍ଲକ କାର୍ଯ୍ୟାଳୟ ଆଗରେ ହାଣ୍ଡି ବାଲ୍ଟି ନେଇ ଧାରଣା ଦେବୁ। ଗ୍ରାମବାସୀମାନଙ୍କର ଏହି ଚେତାବନୀ ପରେ ପ୍ରଶାସନ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଉଛି, ସେଥିପାଇଁ ସଭିଙ୍କର ଦୃଷ୍ଟି ରହିଛି।
ପିଇବା ପାଣି ବି ପାଣି ମିଳୁନାହିଁ ଆମକୁ, ବେଶୀ ଅସୁବିଧା ହଉଛି। ବ୍ୟବହାର ପାଇଁ ତ ଦୂରର କଥା, ପାଣି ପିଇବା ପାଇଁ ଆମକୁ ଅସୁବିଧା ହଉଛି, ପାଣି ଦିଆଯାଉ।
ହେଲେ ସରକାରକୁ ଆପଣ କଣ କହିବେ?
ସରକାରକୁ ତ ଅନେକ କହିଲୁଣି, ସରକାର ଶୁଣୁନାହାନ୍ତି ଆମର କଥା।
ପାଣି ପାଇଁ ସମସ୍ୟା ହେଇଛି ସାର୍। ପାଣି ତ ପାଉନାହିଁ କି ମିଳୁନାହିଁ କି ବହୁତ ହଇରାଣ ହେଉଛୁ। ଆଦିନଗର ବି ନାହିଁ କି ସେ ଆଶ୍ରମ କଲୋନୀ ବି, ଆଶ୍ରମ କଲୋନୀ ତ ବହୁତ ହଇରାଣ ସାର୍। ହେଲାଣି ବର୍ଷେ କି 2 ବର୍ଷ ହେଇଗଲାଣି କାମ ସାର୍। ସରପଞ୍ଚକୁ କୁହା ହଉଛି, ତାହିଁରେ ବି ବୁଝୁନାହାନ୍ତି ସରପଞ୍ଚ। କାହାକୁ ବି କାହାର କଥା କିଏ ମାନୁନାହାନ୍ତି। ଆଉ ତେଣୁକରି ଆମେ ବହୁତ ହଇରାଣ ହଉଛୁ ସାର୍।
ଆଜି କୋଉଠି ଆସିଥିଲ?
ପଞ୍ଚାୟତରେ ଆସିଥିଲୁ।
ଜଣେଇଲେ କାହାକୁ?
ବିଡ଼ିଓ ସାର୍କୁ, ସରପଞ୍ଚକୁ, ଆଉ ସେ ସାର୍ ମାନେ ଆସୁଛନ୍ତି, ତାଙ୍କୁ ବୁଝାଉଛୁ। ତାହିଁରେ ବି ଆଉ କିଏ ବି ଆଜି ହେବ କି ନାହିଁ କି କରିଦେବୁ ଏକା କହୁଛନ୍ତି ସାର୍। ଫଟା ପାଟି ତ ଚାଲିଛି। ଆଉ ପାଣି ପାଇଁ ବୋଲିକରି, ପାଣି ଥିଲେ ସିନା ସବୁ ପବିତ୍ର ହେବ, ନିର୍ମଳ ହେବ। ହଁ, କେମିତି ହେଇକରି ବଞ୍ଚିବୁ ଏ ଖରାକୁ? ସେଥିପାଇଁ ବୋଲିକି ଆମକୁ ବହୁତ କଷ୍ଟ ଲାଗୁଛି।
ପଞ୍ଚାୟତରେ ଆସିଥିଲୁ ସାର୍। ଆମ ପାଣି ସମସ୍ୟା ଯୋଉ ସମାଧାନ କରିବା ପାଇଁ ପଞ୍ଚାୟତକୁ ଆସିଥିଲୁ। ଆଜି ଥିଲା ଗ୍ରିଭେନ୍ସ ମିଟିଂ। ଆଜି ଗ୍ରିଭେନ୍ସ ମିଟିଂ ବି ହେଇନାହିଁ ଆମ ପାଣି ଅସୁବିଧା ପାଇଁ। ସେଟା ବୁଝିଲେ ହିଁ ଆମର ମିଟିଂ ହେବ ବୋଲି ଆମେ ଏଠି ଆସି ବସିଛୁ ସାର୍। ଏବେ ଯାକ ଆମ ପାଣି ସମସ୍ୟା କିଏ ବୁଝୁନାହାନ୍ତି କି କିଏ ଶୁଣୁନାହାନ୍ତି। ଆମେ କାହା ପାଖକୁ ଯିବୁ? ଆମେ ସରପଞ୍ଚକୁ କହିଲୁ, ଜେଇ ସାର୍ ବି ଆସିଛନ୍ତି, ଏବେ ଦେଖିବାକୁ ଯାଇଛନ୍ତି ତାଙ୍କେ, କୋଉଠି ପାଣି ଆସୁଛି କୋଉଠି ନାହିଁ। ଦେଖାଯାଉ ଜେଇ ସାର୍ କଣ କରୁଛନ୍ତି, ନହେଲେ ଆମେ ବିଡିଓ ପାଖକୁ ନିଶ୍ଚୟ ଯିବୁ, ବ୍ଲକରେ ଯାଇକିନା ଜଗିବୁ ହେଲା। ଆମେ ସେଥିପାଇଁ ନାକି ପାଣି ପାଇଁ ବେଶୀ ହଇରାଣ ହେଲୁଣି। ଆଉ କୋଉଠି ନଦୀର ପାଣି ପିଇକି ମରିବୁ କି, ଝାଡା ବାନ୍ତି ମରିବୁ କି? ପିଲା ଝିଲା ସମସ୍ତେ ଅଛନ୍ତି, ହେଲେ ଆମେ କୋଉଠି ପାଣି ଆଣି ପିଇବୁ ସାର୍? ବସଷ୍ଟାଣ୍ଡ ସେବେ ଟୋଟାଲ ସବୁ ପାଣି ଫାଣି ସବୁ ଅସୁବିଧା। ଆମେ କୋଉଠି ପାଣି ଆଣି ପିଇବୁ ଆଉ କେମିତି ବଞ୍ଚିବୁ ସାର୍? ସେଥିପାଇଁ ଆମେ ପଞ୍ଚାୟତରେ ଆସିଛୁ, ଆମର କଥା ବୁଝନ୍ତୁ, ଆମକୁ ପାଣି ଦିଅନ୍ତୁ, ଆମେ ଯେମିତିକି ହଇରାଣ ନ ହେବାର ଅଛି। ସେଥିପାଇଁ ହେଲାଣି 6 ମାସ ପରେ ହେଇଗଲାଣି। 6 ମାସ ପରେ ଆମେ ବହୁତ ହଇରାଣ ହେଇଗଲୁଣି। ଆଉ ଗୋଟେ ସୋଲାରରେ ଏତେ ସାଇର ପାଣି ପିଉଛୁ, ସେଥିରେ ବି ଗାଳି କରୁଛନ୍ତି। ଆମେ କୋଉଠି ଯିବୁ? ଆମକୁ ବି ସୋଲାର ବି ଗୋଟେ ଦିଆଯାଉ, আর ଆମର ପଟେ ଲାଇଟ ବି ଦିଆଯାଉ, ପାଣି ବି ଦିଆଯାଉ, ସବୁର ସୁବିଧା କରାଯାଉ। ଯଦି କରାଯାଉଛି ତ ସବୁଆଡେ କରାଯାଉ, ଯଦି କରାଯାଉ ନାହିଁ ତ କରାଯାଉ ନାହିଁ। ଗୋଟେ ଆଡେ କରାଯାଉଛି, ଗୋଟେ ଆଡେ ନାହିଁ। ଯଦି କରାଯାଉ ତ ଠିକ କରାଯାଉ।
ଆଜ୍ଞା, ଅସୁବିଧା?
ଆଜ୍ଞା, ପାଣି ପାଇଁ ଆଜ୍ଞା ସବୁ ସମସ୍ୟା ହେଇଯାଉଛି ଆଜ୍ଞା। ପିଇବା ପାଇଁ ତ ଆହୁରି ବହୁତ କଷ୍ଟ ଲାଗୁଛି। ନଦୀର ପାଣି ଟିକେ 1 କିଲୋମିଟର ଦୂରରେ ଅଛି ଆଜ୍ଞା। ଆପଣ ଇନକାର ବି କରିପାରିବେ, 1 କିଲୋମିଟର ହବ କି ଅଳ୍ପ ଦୂରରେ ଅଛି, ସେ କଥା ମଧ୍ୟ ବୁଝିବାକୁ ପଡିବ। ଆହୁରି ଗୋଟିଏ ବୋରିଂ ଅଛି ଆଜ୍ଞା, 2 ହାଣ୍ଡି ମାରିଲେ ସେ ବୋରିଂରେ ପାଣି କିଛି ନାହିଁ।
ତାହିଁରେ ବି ଗଳିଆ କାଦୁଅ ସବୁ ହେଇକି ଆବର୍ଜନା ବାହାରୁଛି, ତଥାପି ଛାଣିକି ଟିକେ ହିଁ ପିଇବାକୁ, ଗାଧାଇବାଟା ତ ଦୂର କଥା ଆଜ୍ଞା। ଆଜି ତ 3-4 ଦିନ ହେଲାଣି ପାଣି ଗାଧାଇବାକୁ ମିଳୁନାହିଁ। 1 କିଲୋମିଟର ଗୋଟେ ନ ପାରିବା ଲୋକ ସେ ଯାଇ ଗାଧାଇ ପାରିବ କି? ଏତିକି ଅନୁସାରେ ମଧ୍ୟ ଗଭର୍ଣ୍ଣମେଣ୍ଟ କହିବେ କାହିଁକି ଗାଧାଉନ, କଣ କରୁନ ବୋଲେ, ପାଣି ଥିଲେ ତ ଗାଧାଇବୁ ଆଜ୍ଞା। ପାଣି ତ ନାହିଁ, ପିଇବା ପାଇଁ ଖାଇବା ପାଇଁ ତ ମାଡଗୋଳ ଦୁନିଆ ଜାମଲା ସବୁ କିଛି ହଉଛି।
ଏ ବିଷୟରେ ଆପଣ ଜଣାଇଛନ୍ତି କାହାକୁ?
ଆଜ୍ଞା, ଏ ବିଷୟରେ ଆଜ୍ଞା ସମ ପଞ୍ଚାୟତର ସରପଞ୍ଚକୁ ଜଣା ହଉଛି। ସରପଞ୍ଚ କୁଆଡେ ଆଜ୍ଞା, ତାର ଦେଖାଶୁଣା ନାହିଁ।
ଲକ୍ଷ୍ମୀପୁରରୁ ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।